ପରିବେଶ ଶିକ୍ଷା କଣ? ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଆଲୋଚନା କର। ସମୟ ଥିଲା, ପୃଥିବୀର ଜନସଂଖ୍ୟା ଆଶାତୀତ ଭାବରେ କମ୍ ଥିଲା। ତେଣୁ ଏହାର ପ୍ରଭାବ ପରିବେଶ ଉପରେ ପଡ଼ୁନଥିଲା। ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ପୃଥିବୀର ପରିବେଶ ନଷ୍ଟ ହେବାକୁ ବସିଲାଣି। ଯାନବାହନ ବୃଦ୍ଧି, ଜଙ୍ଗଲ କ୍ଷୟ ପରିବେଶକୁ ପ୍ରଦୂଷଣ କରିବାରେ ଭୂମିକା ଗ୍ରହଣ କରିଛି। ପ୍ରକୃତି ମନୁଷ୍ୟର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ବିଭିନ୍ନ ପ୍ରକାରର ଫଳମୂଳ ଓ ଜଙ୍ଗଲଜାତ ଦ୍ରବ୍ୟ ସୃଷ୍ଟି କରିଛି। ମନୁଷ୍ୟର ସ୍ୱଭାବ ସ୍ୱାର୍ଥପରତା, ତେଣୁ ନିଜର ଆବଶ୍ୟକତା ଠାରୁ ଅଧିକ ପ୍ରକୃତି ଉପରେ ଦାଉ ସାଜୁଛି। ମନୁଷ୍ୟର ଚିନ୍ତାଧାରାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ପରିବେଶ ସୁରକ୍ଷା ହୋଇପାରିବ ନାହିଁ। ଏଥିପାଇଁ ସଚେତନତା ନିହାତି ଆବଶ୍ୟକ। ଏହା କେବଳ ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇପାରେ। ଯେଉଁ ଶିକ୍ଷା ପରିବେଶର ପ୍ରଦୂଷଣ ଏବଂ ସୁରକ୍ଷା ସୂଚନା ପ୍ରଦାନ କରିଥାଏ, ତାକୁ ପରିବେଶ ଶିକ୍ଷା କୁହାଯାଏ। ପରିବେଶ ସଚେତନତା ସୃଷ୍ଟି ଦ୍ୱାରା ପରିବେଶ ସମସ୍ୟାର ସମାଧାନ ହୋଇପାରିବ, ଯାହାଦ୍ୱାରା ପ୍ରାଣୀ ଓ ଉଦ୍ଭିଦ ଜଗତର ରକ୍ଷା ପାଇଯାଇପାରିବ। ଏଥିପାଇଁ ଶିକ୍ଷା ମାଧ୍ୟମରେ ଜନସଚେତନତାକୁ ସୃଷ୍ଟି କରି ଏକ ସୁନ୍ଦର ପୃଥିବୀ ଗଢ଼ି ତୋଳିବା। ପରିବେଶ ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଯାହାକୁ ଇଂଲିଶରେ କୁହାଯାଏ aim and object of environment education. ପରିବେଶ ଶିକ୍ଷାର ଲକ୍ଷ୍ୟଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମରେ ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ। ଜ୍ଞାନାତ୍ମକ ଦେଖିବା ଆମେ। ଜ୍ଞାନାତ୍ମକର ଲକ୍ଷ୍ୟ ଗୁଡ଼ିକ ହେଲା ପରିବେଶ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା, ପରିବେଶର ମୌଳିକ ଉପାଦାନ, ସଜୀବ ଓ ନିର୍ଜୀବ ଉପାଦାନ ସମ୍ପର୍କରେ ଜାଣିବା। 3 ନମ୍ବର ପଏଣ୍ଟ, ଉଦ୍ଭିଦ ଓ ଜୀବମାନଙ୍କର ସମ୍ପର୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିବା। 4 ନମ୍ବରରେ ଜନସଂଖ୍ୟା ବୃଦ୍ଧି ଓ ପରିବେଶ ଅବକ୍ଷୟ କାରଣ ଜାଣିବା। ତାପରେ ଅଛି ଆମର ଭାବାତ୍ମକ। ଭାବାତ୍ମକର ଲକ୍ଷ୍ୟ ଗୁଡ଼ିକ ହେଲା ପରିବେଶ ସୁରକ୍ଷା, ସୁସ୍ଥ ମନୋଭାବ ସୃଷ୍ଟି କରିବା, ପରିବେଶ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଗ୍ରହ ସୃଷ୍ଟି କରିବା, ପରିବେଶ ସୁନ୍ଦରତାକୁ ଅନୁଭବ କରିବା। 4 ନମ୍ବରରେ ପ୍ରକୃତିର ପ୍ରାକୃତିକ ପରିବେଶ ମଧ୍ୟରେ ନିଜକୁ ହଜାଇଦେବା। ତାପରେ ଅଛି ଆମର କୌଶଳାତ୍ମକ। କୌଶଳାତ୍ମକ ଲକ୍ଷ୍ୟ ଗୁଡ଼ିକ ହେଲା ନିଜକୁ ପରିଷ୍କାର ରଖିବା ସହ ନିଜର ପରିବେଶର ସୁସ୍ଥ ପରମ୍ପରା ସୃଷ୍ଟି କରିବା। 2 ନମ୍ବର ପଏଣ୍ଟ, ବିଭିନ୍ନ କାର୍ଯ୍ୟକ୍ରମ ଯଥା ସମାଜ ସେବା, ବୃକ୍ଷରୋପଣ, ମୃତ୍ତିକା ସଂରକ୍ଷଣ ଇତ୍ୟାଦି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା।